ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୋର ମନ ବହୁତ ଖୁସି, ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ ମୋ ହାତରେ ଦୁଇଟା ଜିନିଷ ଅଛି। ତ ଏ ଦୁଇଟା ଜିନିଷ ମୋର ଗାର୍ଡ଼େନ୍ ପାଇଁ କ'ଣ ଆଜି ଆସିଛି, ତ ଏ ଦୁଇଟା ଆପଣମାନଙ୍କୁ ଆଜି ଦେଖେଇବି। କିନ୍ତୁ ପ୍ରଥମେ ମୁଁ କିଛି ଶାଗ ତୋଳିଦିଏ, କାହିଁକିନା ଶାଗ ଗୁଡ଼ା ବହୁତ ସାରା ହେଇଗଲାଣି, ହାର୍ଭେଷ୍ଟିଂ ପାଇଁ ରେଡ଼ି। ମୋର ଗାର୍ଡ଼େନ୍ରେ ତ ଆଉ କିଛି ହାର୍ଭେଷ୍ଟିଂ ପାଇଁ ଏମିତି କିଛି ନାହିଁ ପନିପରିବା, କେବଳ କ୍ୟାପ୍ସିକମ୍ ଆଉ ପୋଇ ଶାଗ, କଳମ ଶାଗ, ଲେଉଟିଆ, କୋଶଳା, ତା ସହିତ ପିତାଗମା ଶାଗ, ପୋଟଳ, କାଙ୍କଡ଼ ଏସବୁ ଉପରୁ ବାହାରୁଛି। ତ ଜହ୍ନି, କଲରା ଏସବୁ ଖରାପ ହେଇଯାଇଥିଲା, ମାନେ ସବୁ ପୁରୁଣା ଗଛ ହେଇଯାଇଥିଲା ଆଉ ଫଳୁଥିଲାନି ଭଲ ବି, ତ ସେସବୁ କ୍ଲିନ୍ କରାହେଇଥିଲା। ଗାର୍ଡ଼େନ୍ ବି ଏବେ ଟିକେ ସଫାସଫି ଚାଲିଛି। ତ ନୂଆ ଗଛ ପାଇଁ ବି ମଞ୍ଜି ପଡ଼ିଛି, ତ ଆଗକୁ ନୂଆ ଗଛ ଶୀତ ଦିନିଆ ଲାଗିବ। ତ ଏଇ କଳମ ଶାଗ ମୁଁ କାଟିଦେଲି, କାହିଁକିନା ଏସବୁ ଶାଗ ପୁରୁଣା ଶାଗ, ଯେହେତୁ ପୁରୁଣା ମଳି ଶାଗ, ତ ଏସବୁ ଅଧିକା ଦିନ ରହିଲେ ସାମ୍ବଳ ଲାଗିବେ। ତ ସାମ୍ବଳ ଲାଗିବେ କ'ଣ କହିତେ କହିତେ ଗୋଟେ ଏଠି ଦେଖିତେ ପାଇଲିନି, ତ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ଗୋଟେ ଗୋଟେ କହିତେ କହିତେ ଗୋଟେ ସାମ୍ବାଳି ଦେଖନ୍ତୁ, ଦେଖୁଛନ୍ତି କେତେ ବଡ଼ ବଡ଼ ସାମ୍ବାଳି ସବୁ ମୂଳରେ ଲାଗିଛନ୍ତି। ତ ଏତିକି ଶାଗ ହେଇଗଲା। ତ ଆଜିର ବ୍ଲଗ୍ଟି।